ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା କବିତା ସେବିକାର ପ୍ରାର୍ଥନା। ଏହି କବିତାରେ ସେବିକା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସେବିକା ଭଗବାନଙ୍କୁ କ'ଣ କ'ଣ କହିଛନ୍ତି ଆଉ ନିଜେ କିପରି ପ୍ରସ୍ତୁତ ହୋଇଛନ୍ତି ସେ ବିଷୟରେ ଆମେ ଆଜି ପଢ଼ିବା। ତୁମେ ସାହିତ୍ୟ ବହିର 86 ପୃଷ୍ଠା ଖୋଲ ଏବଂ ଦେଖ, ମୁଁ ପଢ଼ଉଛି ଏବଂ ବୁଝ। ଏ କବିତା ଲେଖିଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଏଠାରେ କୁନ୍ତଳା କୁମାରୀ ସାବତ ନିଜକୁ ସେବିକା ଭାବରେ ଗ୍ରହଣ କରିଛନ୍ତି। ତୁମ୍ଭ ପୂଜା ପାଇଁ ସଖା ହେ ସଜାଡ଼ିଛି ବେଦିକା, ଶୁଦ୍ଧ ଶାନ୍ତ ହୋଇ ବସିଛି ଦୀନା ତବ ସେବିକା। ଏଠାରେ ସେବିକା ଭଗବାନଙ୍କୁ ପୂଜା କରିବା ପାଇଁ ବେଦୀ ସଜାଡ଼ିଛନ୍ତି ଏବଂ ନିଜେ ପରିଷ୍କାର ହୋଇ ଶାନ୍ତ ମନରେ ବସିଛନ୍ତି ବୋଲି ବର୍ଣ୍ଣନା କରାଯାଇଛି। ତୁମ୍ଭେ ଆସ ଆସ ବୋଲି ତ ନୀତି ଡାକୁଛି କେତେ, ଯେତେ ହେଉଅଛି ନିରାଶ ପ୍ରେମ ବଢ଼ୁଛି ତେତେ। ସେ ଭଗବାନଙ୍କୁ ଆସ ଆସ ବୋଲି ସେବିକା ଡାକୁଛନ୍ତି, ଆସ ଆସ ବୋଲି ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଭଗବାନ ଆସୁନାହାନ୍ତି। ସେତେବେଳେ ଭକ୍ତର ଭଲ ପାଇବା ବଢ଼ୁଛି, ଭକ୍ତର ଭଗବାନଙ୍କ ପ୍ରତି ଭଲ ପାଇବା ବଢ଼ୁଛି। ତୁମ୍ଭେ ବଡ଼ ମୁଁ ତ ସାନ ହେ, ତୁମ୍ଭ ଆଦରେ ବଡ଼। ଏଠାରେ ସେବିକା ଭଗବାନଙ୍କୁ ବଡ଼ କହିଛନ୍ତି ଏବଂ ନିଜକୁ ସାନ ବୋଲି କହିଛନ୍ତି। ତୁମ୍ଭେ ସଜ ଫୁଲ ସରି ହେ, ମୁଁ ତ ଫୁଟନ୍ତା କଢ଼। ଏଠାରେ ସେବିକା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଭଗବାନଙ୍କୁ ସଜ ଫୁଲ ସହିତ ତୁଳନା କରିଛନ୍ତି ଏବଂ ନିଜକୁ ଫୁଟନ୍ତା କଢ଼ ସହିତ ତୁଳନା କରିଛନ୍ତି। ତୁମ୍ଭେ ତେଜବାନ ଆଦିତ୍ୟ, ମୁଁ ତ କ୍ଷୀଣ ଚନ୍ଦ୍ରମା। ଏଠାରେ ସେବିକା ଭଗବାନଙ୍କୁ ଆଦିତ୍ୟ, ଆଦିତ୍ୟ ମାନେ ସୂର୍ଯ୍ୟ, ଭଗବାନଙ୍କୁ ସୂର୍ଯ୍ୟଙ୍କ ସହିତ ତୁଳନା କରିଛନ୍ତି ଏବଂ ନିଜକୁ କ୍ଷୀଣ ଚନ୍ଦ୍ରମା, କ୍ଷୀଣ ମାନେ ମଳିନ, ନିଜକୁ ମଳିନ ଚନ୍ଦ୍ରମା ସହିତ ତୁଳନା କରିଛନ୍ତି। ଲଭି ତବାଲୋକ ପ୍ରଭୁଏ ବଢ଼େ ମୋର ସୁଷମା। ଯେମିତି ଚନ୍ଦ୍ର ସୂର୍ଯ୍ୟଙ୍କର ଆଲୋକ ପାଇ ନିଜର ସୌନ୍ଦର୍ଯ୍ୟ ବଢ଼ାଇଥାଏ, ସେହିପରି ସେବିକା ଭଗବାନଙ୍କ କୃପା ଲାଭ କରି ନିଜର ସୌନ୍ଦର୍ଯ୍ୟ ବଢ଼ୁଛି ବୋଲି ଏଠାରେ କହିଛନ୍ତି। ତୁମ୍ଭେ ପୂର୍ଣ୍ଣ ସୁଧା ସିନ୍ଧୁ ହେ, ମୁଁ ତ କ୍ଷୁଦ୍ର ସରିତ। ଏଠାରେ ସେବିକା ଭଗବାନଙ୍କୁ ଅମୃତର ସାଗର ସହିତ ତୁଳନା କରିଛନ୍ତି। କହିଛନ୍ତି, ହେ ପ୍ରଭୁ, ତୁମେ ହେଉଛ ଅମୃତର ସାଗର, ମୁଁ ତ କ୍ଷୁଦ୍ର ସରିତ, ନିଜକୁ ଛୋଟ ନଦୀ ବୋଲି କହିଛନ୍ତି। ତୁମ୍ଭ ପାଦ ତଳ ଅଧୀନ ଥିବା ମୋର ଉଚିତ। ହେ ପ୍ରଭୁ, ତୁମେ ହେଉଛ ବଡ଼, ତେଣୁ ମୁଁ ସବୁବେଳେ ତୁମ ପାଦ ତଳେ ଅଧୀନ ହୋଇ ରହିବାକୁ ଚାହୁଁଛି। ଏଠାରେ ସେବିକା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ତାଙ୍କ ପାଦ ତଳେ ଅଧୀନ ରହିବା ପାଇଁ ଉଚିତ ମନେ କରିଛନ୍ତି ଏବଂ ଭଗବାନ ପୂଜା କରିବା ପାଇଁ ବେଦୀ ସଜାଡ଼ିଛନ୍ତି, ଶୁଦ୍ଧ ଶାନ୍ତ ହୋଇ ବସିଛନ୍ତି। ଆଉ ପିଲାମାନେ, ଏ କବିତାଟି ମୁଁ ପଢ଼େଇଲି, ଆଉ ଏଇ ପ୍ରଶ୍ନ ଉତ୍ତର କରିବ, ଅଛି ଯାହା ଗ୍ରାମାର କରିବ, ଆଉ ନ ଆସିଲେ ମୋତେ ଫୋନ୍ କରିକିରି ପଚାରିବ। ବନ୍ଦେ ମାତରମ୍ ପିଲାମାନେ।